ବିଜେଡି କାର୍ଯ୍ୟାଳୟ କୋଲନରାଠାରେ ସୁଭାରମ୍ଭ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କୋଲନରାଠାରେ ବିଜେଡ଼ି ପକ୍ଷରୁ ଏକ ନୂତନ କାର୍ଯ୍ୟାଳୟ ସୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବିଜେଡ଼ିର ନୂତନ କାର୍ଯ୍ୟାଳୟ କୋଲନରାଠାରେ ସୁଭାରମ୍ଭ କରିଥିଲେ ଓ ତାଙ୍କ ସହିତ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ସୁଧୀର ଦାସ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୋଲନରା ଜିଲ୍ଲା ପରିଷଦ କ ଜୋନ୍ର ପ୍ରାର୍ଥୀ ଶ୍ରୀ ଇପିଲି ଧବଳେଶ୍ୱର ନାଇଡୁ ପରିଚାଳନା କରିଥିଲେ। ଶ୍ରୀ ଇପିଲି ଧବଳେଶ୍ୱର ନାଇଡୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରିବା ପରିପ୍ରେକ୍ଷୀରେ ବ୍ଲକରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟାନ୍ୟ ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କହିବା ଅନୁଯାୟୀ ବିଜେଡ଼ିକୁ ଲୋକ ସମର୍ଥନ ରହିଛି। ବର୍ତ୍ତମାନ ଶ୍ରୀ ନାଇଡୁ ବିଜେଡ଼ିରେ ଯୋଗଦାନ କରିବା ପରେ ଅଧିକ ସମର୍ଥନ ଓ ଦଳ ଅଧିକ ମଜବୁତ ହୋଇଥିବା ସୂଚନା ଦେଇଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦିନଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶା ବିକାଶ ଦିଗରେ ଆଗେଇଛି। ସେଥିରେ କୋଲନରା ବ୍ଲକ ମଧ୍ୟ ବିକାଶ ଦିଗରେ ଆଗେଇଛି। ଆଉ ମୁଁ ତ ଆଶା କରିବି, ରାୟଗଡ଼ା ଜିଲ୍ଲାରେ ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଜିଲ୍ଲା ପରିଷଦ ଯେଉଁ ଆମର 22ଟି ଜୋନ୍ ଅଛି, ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ସବୁଯାକ ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରି ରାୟଗଡ଼ା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଦଖଲ କରିବ।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳକୁ କିପରି ଦୃଢ଼ କରାଯିବା ସହ ଲୋକଙ୍କୁ ସହଯୋଗ କରାଯାଇପାରିବ, ସେ ନେଇ ଉକ୍ତ ନୂତନ କାର୍ଯ୍ୟାଳୟ କୋଲନରାଠାରେ ସୁଭାରମ୍ଭ କରିଥିବା ଜିଲ୍ଲା ପରିଷଦ କୋଲନରା ବ୍ଲକର କ ଜୋନ୍ର ପ୍ରାର୍ଥୀ ଶ୍ରୀ ଇପିଲି ଧବଳେଶ୍ୱର ନାଇଡୁ ସୂଚନା ଦେଇଥିଲେ।
ଆଜି ଆମର ଜିଲ୍ଲା ସଭାପତି ତଥା ଦାସବାବୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଆଜି କୋଲନରା ଗ୍ରାମରେ ସଦରରେ ଯେଉଁ ଅଫିସଟି ଇନାଗୁରେସନ କରାଗଲା। ଯେହେତୁ କୋଲନରା ହେଡକ୍ୱାର୍ଟର ହେଉଛି କୋଲନରା ପଞ୍ଚାୟତ, ଇଏ ଅଞ୍ଚଳର ସମସ୍ତ ସାରା ବ୍ଲକର ସବୁ ବିଜେଡି କିମ୍ବା ଭୋଟର ଶ୍ରେଣୀରେ ଆସନ୍ତି। ଇଏ ଆମର ଏଇ ଅଫିସ ପରେ ମୂଳ ଉଦ୍ଦେଶ୍ୟ ସମସ୍ତଙ୍କ ସହଯୋଗ, ନିଜ ନିଜ ଭିତରେ ଯେମିତି ଆମ ଦଳକୁ ସୁଦୃଢ଼ କରାହେବ, ଇଏ ଉଦ୍ଦେଶ୍ୟ ନେଇକି ଆଜି ଅଫିସ ଓପନ କରାଗଲା। ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଶାସନ ଚାଲିଛି, ମାକୁ ସମାନ, ଗାଁକୁ ଗ୍ରାମ ଏବଂ ଜନ୍ମରୁ ମୃତ୍ୟୁ ଯାଏଁ ଯେଉଁ ଯୋଜନା କରୁଛନ୍ତି, ବିକାଶମୂଳକ ଧାରା ଚାଲିଛି, ସେ ଧାରାକୁ ଆମେ ନେଇ ମୁଦା କରିବୁ। ନବୀନ ବାବୁ ହେଉଛନ୍ତି ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତାଙ୍କ ବ୍ୟତୀତ କୌଣସି ମୁଖ୍ୟମନ୍ତ୍ରୀ ସାରା ଭାରତରେ ମଧ୍ୟ ଆଦର୍ଶ କି ମାର୍ଗଦର୍ଶକ ହେଇନାହାନ୍ତି। କିନ୍ତୁ ନବୀନ ବାବୁ ଆଜିକୁ 25 ବର୍ଷ ହେଲା ଓଡ଼ିଶାକୁ ଶାସନ କରି ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମକୁ ତାଙ୍କର ଆଶୀର୍ବାଦ ଅଛି ଏବଂ ଲୋକଙ୍କର ମଧ୍ୟ ତାଙ୍କ ପ୍ରତି ଆଶୀର୍ବାଦ ଅଛି। ବହୁ ଭୋଟ ପରିମାଣରେ ଆମେ ଭୋଟ ପାଇ ବିଜୟ ଲାଭ କରିବୁ ବୋଲି ମୁଁ ଆଶା କରୁଛି। ଶୁଣନ୍ତୁ ସାର୍, ସରକାରଙ୍କର ଯେଉଁ ନିୟମ ଅଛି, ସେ କୋଭିଡ ନିୟମକୁ ପାଳନ କରି ଚାଲିଛୁ। ପ୍ରତ୍ୟେକ ଘରକୁ ଡୋର କ୍ୟାମ୍ପେନ୍ କରୁଛୁ ଏବଂ କୋଭିଡର ଯେକୌଣସି ନିୟମ ମଧ୍ୟ ଆମେ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁନୁ, ଲୋକଙ୍କୁ ମଧ୍ୟ ବୁଝାଉଛୁ। ଯେହେତୁ କୋଭିଡ ହେଉଛି ଏଇଟା ଗୋଟେ ପେଣ୍ଡାମିକ, ସମସ୍ତଙ୍କର ଗୁରୁ କର୍ତ୍ତବ୍ୟ ହେଉଛି ଏ ନିୟମ ମାନିବା ପାଇଁ। ଆମେ ସେ ଜଣେଇକି ଡିଜିଟାଲ ମାଧ୍ୟମରେ ଅଧିକାଂଶ ପ୍ରଚାର କରୁଛୁ।
ନିଶ୍ଚିତ ଭାବେ ଏଇଟା ପଞ୍ଚାୟତ ସ୍ତରୀୟ ଯୋଉ ନିର୍ବାଚନ ଚାଲୁଛି, ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଗାଁ ଆରମ୍ଭ କରି ଯେତିକି ସବୁ ଓଡ଼ିଶାରେ ଚାଲିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଅଛି ପ୍ରତ୍ୟେକ ସ୍ତରରେ ଲୋକଙ୍କର ରେସ୍ପନ୍ସ ଅଛି। ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଏକମାତ୍ର। ତେଣୁ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ବହୁମତରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣଙ୍କ କଥା କୋଭିଡ ନୀତି ନିୟମକୁ ନିଶ୍ଚିତ ଭାବେ କୋଭିଡ ନିୟମକୁ ମନା ହଉ। ସବୁ ଦଳ, ଖାଲି ଇଏ ଦଳ କଥା କହୁନି, ସେ ଦଳ ପ୍ରତ୍ୟେକ ଯାହାହେଲେ ଟିକେ ଊଣା ଅଧିକ ଟିକେ ହେଉଛି, ଏତେ ଦରକାର ନାହିଁ। ଯେହେତୁ ଇଲେକ୍ସନ ପ୍ରତ୍ୟେକ ଦଳ ଟିକେ ଟିକେ ଦଳ ଗହଳି ନିଶ୍ଚିତ ଭାବେ ଆମେ ବି ସମସ୍ତଙ୍କୁ ଆପିଲ କରୁଛୁ, ସମସ୍ତେ କୋଭିଡ ନିୟମ ନୀତି ନିୟମକୁ ମାନିକରି ଯୋଉ ଇଲେକ୍ସନ ବଲେଇବା ଏବଂ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ। ପ୍ରତ୍ୟେକ ଗାଁ ଗହଳି ଯାଇକରି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନେବାକୁ ଚାହୁଁଛୁ ଏବଂ ଲୋକମାନଙ୍କର ବି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିଶ୍ଚିତ ଆଶା କରୁଛି ଆଗାମୀ ଦିନରେ ପ୍ରାର୍ଥୀ ବିଜୟ ଲାଭ କରିବ।
Bureau report, News 11 Odisha.